ଅତି ଗୁଣକାରୀ ବନ ଔଷଧିମାନଙ୍କ ଭିତରୁ ନିମ୍ବ ହେଉଛି ଅନ୍ୟତମ। ଏହି ଗଛର ସବୁ ଅଂଶ ଔଷଧି ରୂପେ ବ୍ୟବହାର କରାଯାଏ। ଏହାର ପତ୍ରକୁ ବିଷୁବ ସଂକ୍ରାନ୍ତି ଦିନ ସେବନ କଲେ ବର୍ଷସାରା ଚର୍ମ ରୋଗ ହେବାର ଭୟ ରହେ ନାହିଁ। ଲିମ୍ବ ତେଲ ଅନେକ ପ୍ରକାରର ଚର୍ମ ରୋଗରେ ବ୍ୟବହାର କରାଯାଏ। ଘରର ଯେକୌଣସି ଦିଗରେ, ବିଶେଷ କରି ଦକ୍ଷିଣ ପାଖରେ ଏକ ଗଛ ରହିଲେ ଘରେ ସମସ୍ତଙ୍କର ଦେହ ଭଲ ରହେ ବୋଲି ମାନ୍ୟତା ରହିଛି। ବସନ୍ତ ଋତୁ ଆଗରୁ ଲିମ୍ବ କଢ଼ର ଭଜା ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ବିଶେଷ କରି ଲିମ୍ବ ଗଛରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁଙ୍କ ନବକଳେବର ବେଳେ ଦାରୁ ଆସିଥାଏ, ଯେଉଁଥିରୁ ନୂଆ ମୂର୍ତ୍ତିମାନ ତିଆରି କରାଯାଇଥାଏ। ଲିମ୍ବ ଏକ ଔଷଧୀୟ ଗଛ, ଯାହା ପାରମ୍ପରିକ ଭାରତୀୟ ଚିକିତ୍ସା ପ୍ରଣାଳୀ ଆୟୁର୍ବେଦରେ ବହୁଳ ଭାବରେ ବ୍ୟବହୃତ ହୁଏ। ସ୍ୱାସ୍ଥ୍ୟ ପାଇଁ ଏହା ଲାଭଦାୟକ ଅଟେ। ଏହାର ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗାଲ ଏବଂ ଆଣ୍ଟି ଭାଇରାଲ ଗୁଣ ପାଇଁ ଜଣାଶୁଣା। ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ନିମକୁ ଏକ ଶୁଦ୍ଧକାରୀ ଏଜେଣ୍ଟ ଭାବରେ ବିଶ୍ୱାସ କରାଯାଏ, ଯାହା ଶରୀରରୁ ନକାରାତ୍ମକ ଶକ୍ତିକୁ ଦୂର କରିପାରେ। ଗାଧୋଇବା ପୂର୍ବରୁ ପାଣିରେ ଲିମ୍ବପତ୍ର ମିଶାଇ ଗାଧୋଇଲେ ନକାରାତ୍ମକ ଶକ୍ତି ଦୂର ହୁଏ, ଜୀବନରେ ସକାରାତ୍ମକତା ଆସେ ଏବଂ ଧୀରେ ଧୀରେ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହୋଇଥାଏ। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ କେତୁ ଏବଂ ଶନି ଗ୍ରହକୁ ଶାନ୍ତ କରିବା ପାଇଁ ଏକ ଉପଚାର ଭାବରେ ବିବେଚନା କରାଯାଇଥାଏ। ଘରେ ଟଙ୍କାର ଅଭାବ ପରିଲକ୍ଷିତ ହୋଇଥାଏ, ତେବେ ଲିମ୍ବରେ କିଛି ପତ୍ରକୁ ଘରର ଆଲମାରିରେ ରଖିପାରିବେ। ଏହାକୁ ପ୍ରତି ଶୁକ୍ରବାର ଦିନ ବାହାର କରି ପୁଣି ସଜପତ୍ର ରଖିପାରିବେ। ଲଗାତାର 21 ଦିନ ଏପରି କରିବା ଫଳରେ ଆପଣଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଆସିଥାଏ। ଲିମ୍ବ ଜୀବନରୁ ନକାରାତ୍ମକତାକୁ ଦୂର କରି ଜୀବନରେ ସକାରାତ୍ମକତା ସୃଷ୍ଟି କରିଥାଏ। ଆପଣଙ୍କ ବ୍ୟବସାୟ ଖରାପ ହେଉଥିଲେ କିମ୍ବା ମାନ୍ଦା ଚାଲୁଥିଲେ ପ୍ରତିଦିନ ଲିମ୍ବପତ୍ରକୁ ନିଜ କର୍ମସଂସ୍ଥା ପାଖରେ ରଖନ୍ତୁ। ଏହା ନକାରାତ୍ମକତାକୁ ଦୂରେଇ ରଖିବା ସହ ଗ୍ରହମାନଙ୍କୁ ଆକର୍ଷିତ କରିଥାଏ। ଶାସ୍ତ୍ରରେ ଲିମ୍ବପତ୍ରକୁ ଧନ ବୃଦ୍ଧିର ପ୍ରତୀକ ରୂପେ ବିବେଚନା କରାଯାଏ। ଲିମ୍ବପତ୍ରରେ ଗାଧୋଇବା ଦ୍ୱାରା ଚର୍ମ ରୋଗରୁ ଆମେ ରକ୍ଷା ପାଇଥାଉ। ଗାଧୋଇବା ଆଗରୁ ଗରମ ପାଣିରେ ଲିମ୍ବପତ୍ରକୁ ଫୁଟାଇ ଏଥିରେ ଗାଧୋଇଲେ କାଛୁ କୁଣ୍ଡିଆ, ମିଳିମିଳା ପରି ରୋଗରୁ ନିସ୍ତାର ମିଳିଥାଏ।